ସୋ ଫାଇନାଲି ଆପଣମାନେ ପରୀକ୍ଷା ପାଇଁ ରେଡ଼ି ହେଇଯାଇଥିବେ। ଯଦି ରେଡ଼ି ହେଇଯାଇଛନ୍ତି, ଆପଣଙ୍କ ମନରେ ବହୁତ କିଛି ପ୍ରଶ୍ନ ଥିବ, କ'ଣ କରିବୁ ସାର୍ ପରୀକ୍ଷା ହେଲେ, ପରୀକ୍ଷା ପୂର୍ବ ଦିନ ସବୁ ଭୁଲି ହେଇଯାଉଛି, ପରୀକ୍ଷା ପୂର୍ବରୁ କେମିତି କ'ଣ ମାଇଣ୍ଡ ସେଟ୍ ରଖିବୁ, କେମିତି ଆପ୍ରୋଚ୍ କରିବୁ, କ'ଣ ଫର୍ମାଟ୍ ରହିବ, ଯାହା ବି ଆପଣଙ୍କ ମନରେ ପ୍ରଶ୍ନ ଆସୁଛି, ପ୍ରତିଟା ପ୍ରଶ୍ନର ଉତ୍ତର ସହିତ ଲାଷ୍ଟ ମିନିଟ୍ କିଛି ଟିପ୍ସ ଆଉ ଟ୍ରିକ୍ସ ପାଇଁ ମୁଁ ଆସିଛି ଆପଣମାନଙ୍କ ପାଇଁ କିଛିଟା ପଏଣ୍ଟସ୍ ନେଇକି। ପଏଣ୍ଟସ୍କୁ ଧ୍ୟାନ ଦେଇକି ଶୁଣିବେ, କାହିଁକିନା ପ୍ରତିଟା ପଏଣ୍ଟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ହେବାକୁ ଯାଉଛି। ଛୋଟ ଛୋଟ ଅକ୍ଷରରେ ଲେଖା ହେଇଛି, ବଟ୍ ମୁଁ ଯାହା କହୁଛି ଶୁଣନ୍ତୁ। ପ୍ରଥମ କଥା ତ ଆଜି ରାତି କିମ୍ବା ଆଜି ସନ୍ଧ୍ୟା କିମ୍ବା ଏକ୍ଜାମ୍ ଦିନ ସକାଳୁ ପ୍ୟାନିକ୍ ହେଇକି ନୂଆ ସବଜେକ୍ଟ ଷ୍ଟାର୍ଟ କରିବେନି। ପ୍ରଥମ କଥା, ଏଇଟା ରହିଗଲା, ଏଇଟା ରହିଗଲା, ସାଙ୍ଗ କହୁଛି ଏଠୁ ପଢ଼ିବ, ଟୋଟାଲ୍ କରିବାର ନାହିଁ। ସେ ଗୋଟେ ଦୁଇ ମାର୍କ ଯଦି କଟିଗଲା କଟିଗଲା, ତା ଚକରରେ ପ୍ରେସରରେ ଟୋଟାଲ୍ ଦିନ ଖରାପ ହେଇଯିବ। ଯେତେବେଳେ ପରୀକ୍ଷା ଦିଅନ୍ତି, ଗୋଟେ ଜିନିଷ ମନେ ରଖିବେ, ପରୀକ୍ଷା ଦିନର ମାଇଣ୍ଡ ସେଟ୍ ବହୁତ ଇମ୍ପୋର୍ଟାଣ୍ଟ। ଏତେ ବି ଷ୍ଟ୍ରେସ୍ ନିଅନ୍ତୁନି, ପରୀକ୍ଷା ଦିନ ଯାଇକି ସେଦିନ ପୁରା ବହୁତ କିଛି ଏପଟ ସେପଟ ହେଇଯିବ, ଦୁନିଆ ସେଥିରେ ଓଲଟିଯିବ। ଯାହା ପରିଶ୍ରମ କରିଛନ୍ତି ସେଇ ଜିନିଷର ଫଳ ହିଁ ଆପଣଙ୍କୁ ମିଳିବ ଏକ୍ଜାମ୍ ଦିନ। ଯଦି ନ କରିଛନ୍ତି ମିଳିବନି, ଷ୍ଟ୍ରେଟ୍ କଥା ଏଠି। ତ ପରୀକ୍ଷା ଦିନ ହିଁ ବହୁତ ଲୋଡ଼୍ ନେଇକି ଲାଭ କ'ଣ ହେବ? ହେଲେ ହେଲା, ନହେଲେ ନାହିଁ। ପରୀକ୍ଷା ଦିନଟାକୁ ଆପଣଙ୍କୁ ଗୋଟେ ଗେମ୍ ଭଳିଆ ନେବାର ଅଛି। ଗଲେ ଆପଣଙ୍କୁ ଲେଭେଲ୍ ଲେଭେଲ୍ର କ'ଣ ଦେଖନ୍ତୁ, 10ଟା ଲେଭେଲ୍ ଅଛି, ସବୁ ଲେଭେଲ୍ କ୍ରସ୍ କଲେ, ଲେଭେଲ୍ କ୍ରସ୍ କରିକି ଲାଷ୍ଟରେ ପହଞ୍ଚିଲେ। ଭାବି ନିଅନ୍ତୁ ସବୁ ଚେକ୍ ପଏଣ୍ଟ ଅଛି। ସବୁ ଏକ୍ଜାମିନେସନ୍ର ପେପର ଯେଉଁ କ୍ୱେଶ୍ଚିନ୍ ଥିବ ନା, ପେପର ତ ନୁହଁ, ଅନଲାଇନ୍ ହିଁ ଆପଣଙ୍କର ଏକ୍ଜାମ୍ ହେଉଛି। ତ ପ୍ରତିଟା କ୍ୱେଶ୍ଚିନ୍ ଆପଣ ଭାବି ନିଅନ୍ତୁ କି ଦେଖନ୍ତୁ ମାର୍କିଂ ସିଷ୍ଟମ୍ ଥିବ, ତ ଯେଉଁଟା ଇଜି ଲାଗୁଛି ତାକୁ ପଟ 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 ମାରିକି ଆଗକୁ ଯିବେ, ଡିଫିକଲ୍ଟ ଛୁଇଁବେ ହିଁ ନାହିଁ ଫାଷ୍ଟରୁ। ପ୍ରଥମ 15-20 ମିନିଟ୍ ଯେଉଁଟା ଆପଣଙ୍କୁ କ୍ୱିକଲି ହେଇପାରିବ, ଯେଉଁଟା କ୍ୱିକଲି ହେଇପାରିବ, ଆପଣ ଓଡ଼ିଆ ପଟ ପଟ କରିପାରିବେ, ଜିକେ ଦେଖୁ ଦେଖୁ ଆନ୍ସର୍ ହେଇପାରିବ ଆପଣମାନଙ୍କର। ବଟ୍ ସାଙ୍ଗେ ସାଙ୍ଗେ ଷ୍ଟାର୍ଟିଂରୁ ମ୍ୟାଥ୍ ରିଜନିଂ ଧରି ପକାଇବେ ନାହିଁ, ମୁଁ ଖାଲି ଏତିକି କହିବି। ବଟ୍ ଏମିତି ନୁହଁ କି ଲାଷ୍ଟକୁ ମ୍ୟାଥ୍ ରିଜନିଂ ରଖିବେ, ପୁରା ଲାଷ୍ଟକୁ ବି ରଖିବେନି, ଦେଖିବେ ଆପଣ କେତେ ଷ୍ଟାଣ୍ଡାର୍ଡ଼ ରହୁଛି। ବଟ୍ ମୁଁ ଏତିକି କହିପାରିବି କି ଷ୍ଟାର୍ଟିଂରୁ ଗୋଟେ ଥର କ୍ୱେଶ୍ଚିନ୍ ଆନ୍ସର୍ ଦେଖିଲେ ଯେଉଁଟା ହେଇଯାଉଛି ତାକୁ ଆଗ ଧରିବେ ଆଉ ତାକୁ ଗେମ୍ ଲେଭେଲରେ ରଖିବେ, ହେଲା। ମାନେ ଆପଣ ଦେଖିଲେ ପ୍ରଥମେ ଗୋଟେ ରାଉଣ୍ଡ ଇଜି ଲେଭେଲ୍ ମାରିଗଲେ, 10 ମିନିଟ୍ରେ କି 15 ମିନିଟ୍ରେ 100ଟା କ୍ୱେଶ୍ଚିନ୍ ମାରିଗଲେ, ସେଥିରେ ଯେଉଁଟା ଇଜି କ୍ୱେଶ୍ଚିନ୍ ଆପଣ ମାରିଦେଲେ, ଦେଖିଲେ କି ଆପଣ 15ଟା କ୍ୱେଶ୍ଚିନ୍ ଠିକ୍ ହେଇଗଲା। ତାପରେ ପୁଣି ଅଲଗା ଅଲଗା କରିବେ। ଆପଣଙ୍କୁ 100ଟା କ୍ୱେଶ୍ଚିନ୍କୁ ମିଳିବ 90 ମିନିଟ୍, ଏଇଟା ମାଇଣ୍ଡ ରଖିଥାନ୍ତୁ। ଆପଣଙ୍କୁ 100ଟା କ୍ୱେଶ୍ଚିନ୍କୁ ମିଳିବ 90 ମିନିଟ୍। ଯଦି 100ଟା କ୍ୱେଶ୍ଚିନ୍କୁ 90 ମିନିଟ୍ ମିଳିଲା, ହେଲା, ତାହେଲେ ଗୋଟେ କ୍ୱେଶ୍ଚିନ୍କୁ 1 ମିନିଟ୍ରୁ ବି କମ୍ ଟାଇମ୍ ମିଳୁଛି। ତେଣୁ କୌଣସି କ୍ୱେଶ୍ଚିନ୍ରେ ସେତିକି ସମୟ ଆପଣ ଦେଇପାରିବେନି। ତେବେ କହିଲା କି ସାର୍ ମ୍ୟାଥର ଗୋଟେ କ୍ୱେଶ୍ଚିନ୍ ଗୋଟେ ମିନିଟ୍ ଉପରକୁ ପଳେଇବ, ତ ଗୋଟେ କାମ କରିପାରିବେ ଆପଣମାନେ ସେତେବେଳେ। କାମ କ'ଣ? ଆପଣ ଜିକେରେ ଯେତେବେଳେ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଜିକେରେ ଯେତେବେଳେ ଆପଣଙ୍କର କିଛି କଣ୍ଟେଣ୍ଟ ଆସିବ, ଜିକେ କ୍ୱେଶ୍ଚିନ୍କୁ ଆପଣ 10 ସେକେଣ୍ଡରେ ସାରନ୍ତୁ, 20 ସେକେଣ୍ଡରେ ସାରନ୍ତୁ, ବାକି ସେଥିରୁ ଯେଉଁ ଟାଇମ୍ ରହିଲା ତାକୁ ଭାବି ନେବେ ମ୍ୟାଥକୁ ଆପଣ ରଖିଲେ, ସେଥିରେ ଆଉ ଭାବ ନାହିଁ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି କି ଇଜି କ୍ୱେଶ୍ଚିନ୍ ଫାଷ୍ଟ କରିବେ, ଦେନ୍ ମଡରେଟ୍, ଦେନ୍ ଟଫ୍। ଦୁଇଟା ରାଉଣ୍ଡ କି ତିନିଟା ରାଉଣ୍ଡରେ କ୍ୱେଶ୍ଚିନ୍କୁ ରିପିଟ୍ ମାରିବେ। ମୁଁ କହୁନି କି ଆପଣମାନଙ୍କର ରାଉଣ୍ଡ ମାରିବା ଚକରେ ଆପଣ ଟାଇମ୍ ୱେଷ୍ଟ ହେବ, ନାହିଁ, କିନ୍ତୁ ଦୁଇଟା ରାଉଣ୍ଡ ମିନିମମ୍ ଯିବ। ପ୍ରଥମ ରାଉଣ୍ଡରେ ଇଜି କ୍ୱେଶ୍ଚିନ୍ ଗୋଟେ ରାଉଣ୍ଡ ପଳେଇବ, ସେକେଣ୍ଡ ରାଉଣ୍ଡରେ ମଡରେଟ୍ ଲେଭେଲ୍ ଯିବ, ଲାଷ୍ଟ ରାଉଣ୍ଡକୁ ଆପଣଙ୍କର ପୁରା କନଫ୍ୟୁଜ୍ ବାଲା ଯେଉଁ ଜିନିଷଟା ଥିବ ତାକୁ ଆପଣ କରିବେ। ତିନିଟା ରାଉଣ୍ଡ 90 ମିନିଟ୍ରେ ଟିକେ ଆପଣଙ୍କୁ ଲାଗିପାରେ, ହେକ୍ଟିକ୍ ଲାଗିପାରେ, ବଟ୍ ଇମ୍ପସିବୁଲ୍ ନୁହଁ। ମୁଁ କାହିଁକି କହୁଛି, କାହିଁକିନା ବେଳେବେଳେ ଆମେ ଡିଫିକଲ୍ଟ କ୍ୱେଶ୍ଚିନ୍ ଫସିଯାନ୍ତି, ମାଇଣ୍ଡ ଅଫ୍ ହେଇଯାଏ। ଠିକ୍ ଅଛି ନା, ଯେତିକି ଆମକୁ ଆସୁଛି ଆମେ ତାକୁ ପ୍ରପରଲି ସେତିକିରେ କରିବା, ହେଲା। ମିନିମମ୍ ଦୁଇଟା ରାଉଣ୍ଡ ଆପଣ ରଖିବେ ତାକୁ। Don't waste more than 1 minute per question. More than 1 minute ତ ଆପଣ କରିବି ପାରିବେନି, ବଟ୍ ଯଦି ଏପଟେ ଟାଇମ୍ ବଞ୍ଚେଇଲେ ତାହେଲେ ଯାଇକି ହେଇପାରିବ। ଯେହେତୁ ଆପଣଙ୍କର ଏଠି ନେଗେଟିଭ୍ ମାର୍କିଂ ବି ରହିବ, ତେଣୁ ସେଇ ହିସାବରେ ଦେଖିକି ଆପଣ କରିବେ। ଯେଉଁଟା ଆପଣ ଟୋଟାଲ୍ ଜାଣିନାହାନ୍ତି, କିଛି ବି ଆଗ ପଛ ଜଣା ନାହିଁ ଆପଣମାନଙ୍କୁ, ଇଣ୍ଟେଲିଜେଣ୍ଟ ଗେସ୍ ବି ନାହିଁ, ଏଲିମିନେସନ୍ ଟେକ୍ନିକ୍ ଗୋଟେ ଥାଏ। ଧନ୍ୟବାଦ, ଚାରିଟା ଅପସନ୍ ଅଛି, ଗୋଟେ କାଟିଦେଲେ ହେଇଗଲା। ଏଲିମିନେସନ୍ ଟେକ୍ନିକ୍ କାମ କରୁନି, ମୁଣ୍ଡ ଆପଣଙ୍କର କାମ କରୁନି, ତାହେଲେ ସେଇ କେସ୍ରେ ଆପଣ ଗେସ୍ କରିକି କରିବେ ନାହିଁ। Minus marking is very very important. ଆଉ ଗୋଟେ କଥା ରହିଲା, ଏଲିମିନେସନ୍ ଟେକ୍ନିକ୍ କରିବେ। ଆଜି ରାତି ଠିକ୍ସେ ଶୁଅନ୍ତୁ ଆଗ, ମାନେ ଯଦି ଆପଣ ଆଜି ଦେଖୁଛନ୍ତି, କାଲି ସକାଳେ ଯଦି ଦେଖୁଛନ୍ତି ଶୋଇନାହାନ୍ତି, ତାହେଲେ ଗୋଟେ କାମ କରିବେ, ହାଲକା ଗୋଟେ ପାୱାର ନ୍ୟାପ୍ ନେଇଯିବେ, if possible. ଯଦି ନ ହେଉଛି ତାହେଲେ ଚିଲ୍ କରନ୍ତୁ, ହେଲେ ହେଲା ନହେଲେ ନାହିଁ ଆଟିଟ୍ୟୁଡ଼ କରିକି ଯାଆନ୍ତୁ। କାହିଁକି ଏକ୍ଜାମ୍ ଦିନ ହେଲେ ହେଲା ନହେଲେ ନାହିଁ କହିଲେ ବି ତୁମ ପାଠଟା କ'ଣ ଉଡ଼ିଯିବ କି ନାହିଁ, ସେତେବେଳେ ଆଉ ଟିକେ ରିଲାକ୍ସ ଫିଲ୍ ହେବ। ମୁଁ କହୁଛି ରିଲାକ୍ସ ଫିଲ୍ ନେବାର ଅଛି ଯେତେ ହେଇପାରିବ। ହଁ ହେଲା ହେଲା ନହେଲେ ନାହିଁ, ଆର୍ ଆଇ ଗୋଟେ ଏକ୍ଜାମ୍ ଆସିଥିଲା, ଆଗକୁ ଆଉ ଯାହା ଆସିବ ଦେଖିଦେବା, ଆଉ କ'ଣ, ଏମିତି ମାଇଣ୍ଡ ସେଟ୍ ରଖିଲେ ହିଁ ଯାଇକି ଆପଣ ରିଲାକ୍ସ ହେଇପାରିବେ। ସେଥିପାଇଁ ମୁଁ କହିଲି ଆପଣମାନଙ୍କୁ। ତାପରେ ଆପଣଙ୍କର କ'ଣ ଦେଖନ୍ତୁ, ସବୁଠୁ ଇମ୍ପୋର୍ଟାଣ୍ଟ ଭାଇ, ସକାଳୁ ସକାଳୁ ଦୌଡ଼ି ଦୌଡ଼ି ଦୌଡ଼ା ଧାପଡ଼ କାମ କରିବନି, ଏପଟ ସେପଟ ଏପଟ ସେପଟ ତୁର ତୁର କାମ ସକାଳୁ କରିବନି। ସକାଳୁ ମିନିମମ୍ ଘଣ୍ଟେ ଆଗରୁ ଏକ୍ଜାମିନେସନ୍ ହଲ୍ରେ ପହଞ୍ଚିଯାଇଥିବ, ରିପୋର୍ଟିଂ ଟାଇମ୍ ଲେଖା ହେଇଥିବ ଆଡ଼ମିଟ୍ କାର୍ଡ଼ରେ, ଆଡ଼ମିଟ୍ କାର୍ଡ଼ ID proof ଆଜି ରାତିରୁ ପ୍ରିଣ୍ଟ ଆଉଟ୍ କରିକି ରଖିଥିବ, ସକାଳୁ ଆଉ ମିଳିବନି ଜେରକ୍ସ ଦୋକାନ, ସେଇ ହିସାବରେ ଭାବିଛନ୍ତି କି ଯଦି ସକାଳେ କିଏ ଏକ୍ଜାମ୍ ଦେଉଛ ତ ସବୁ ରେଡ଼ି କରିକି ଆଜି ରାତିରୁ ରଖିବ। 5-6 ଘଣ୍ଟା 7 ଘଣ୍ଟା ଶୋଇବ, ନିଦ ନ ଲାଗିଲେ ଜାକି ମାରିକି ସନ୍ଧ୍ୟା 9ରୁ ଶୋଇବା ଷ୍ଟାର୍ଟ କର, ହେଲା। ନିଦ ଲାଗେନି, ପ୍ରେସର ଫିଲ୍ ହୁଏ ସମସ୍ତଙ୍କୁ, ବଟ୍ ଶୋଇବାକୁ ପଡ଼ିବ। ଥରେ ନିଦ ଲାଗିଲେ 5-6 ଘଣ୍ଟା, ବଟ୍ ଫ୍ରେଶ୍ ଲାଗିବ ଆପଣମାନଙ୍କୁ, ହେଲା। ଆଉ ହଁ, ID card ଧରିକି ଯିବେ, ଅରିଜିନାଲ ID card ଧରିକି ଯିବେ, ହେଲା। ଅରିଜିନାଲ ID card, photo ଗୋଟେ ନେବେ, ଫଟୋ ନିହାତି ନେଇକି ଯିବେ, ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, ଫଟୋ ନେଇକି ଯିବେ, ଆଉ ପେନ୍ ବି ନେଇକି ଯାଇଥିବେ। ପେନ୍ ଯଦିଓ ସେଠି ଆପଣଙ୍କର ରଫରେ ଦରକାର ହେବ, ଅନଲାଇନ୍ ରହୁଛି। ଆଉ ଗୋଟେ କଥା କି ଆପଣଙ୍କର ସିଫ୍ଟ ଯେହେତୁ ପ୍ରଥମ ଦିନ ବହୁତ ପିଲା ଏକ୍ଜାମ୍ ଦେଉଛନ୍ତି କି ପରେ ଯେଉଁମାନେ ଭାବିବେନି ମୋ ସିଫ୍ଟ ଡିଫିକଲ୍ଟ ପଡ଼ିଛି, ଇଜି ପଡ଼ିଛି। ଆପଣଙ୍କ ସିଫ୍ଟ ଯାହା ପଡ଼ିଥାଉ ନା, ନର୍ମାଲାଇଜେସନ୍ ଅଛି, ନୋ ୱାନ୍ ନୋଜ୍ ଆପଣ ସେଇ ପୋଷ୍ଟ ଭିତରେ ଆସିଯିବେ। ପାଖାପାଖି ଆପଣମାନଙ୍କର ଏଠି 15,000 ପିଲା ସିଲେକ୍ଟ ହେବେ। ଆପଣ ଭଲସେ ଦେଖିଥିବେ, ପାଖାପାଖି 15,000 ପିଲା ପ୍ରିଲିମ୍ସ ପାଇଁ ସିଲେକ୍ଟ ହେବେ, ତାପରେ ପୁଣି ମେନ୍ସ ପାଇଁ ଅଲଗା ଅଛି। ତ ରେଡ଼ି ରହିବେ ସେତିକି ନମ୍ବର ଭିତରେ ଆସିବା ପାଇଁ। I Hope କ'ଣ ଆପଣ ଆସିବେ, ଟିକେ ଏକ୍ସଟ୍ରା ଏଫର୍ଟ ଦିଅନ୍ତୁ, ହେଇଯିବ। ଏକ୍ଜାମିନେସନ୍ ହେଲେ ପ୍ରେସର ନେବେନି, ବାକି ପାଣି ଠିକ୍ ପିଆ ପିଇ କରନ୍ତୁ। କାଲି ସକାଳକୁ ଯଦି ମୁଣ୍ଡ ବୁଲେଇକି ଝାଇଁଆ ମାରିକି ପଡ଼ିଲେ ସେଠି ଆଉ କିଏ ରକ୍ଷା କରିବେନି ଆପଣଙ୍କୁ। ହେଲା, ଚିଲ୍ ରିଲାକ୍ସ ରୁହନ୍ତୁ। ଏମିତି କେତେ ଏକ୍ଜାମ୍ ଆସିଛି, କେତେ ଏକ୍ଜାମ୍ ଯିବ, ଭଲସେ ପଢ଼ିଛନ୍ତି, ନିଜ ଉପରେ ଭରସା ରଖନ୍ତୁ। ଖାଲି ଲାଷ୍ଟରେ ଗୋଟେ କଥା କହିବି ଆପଣମାନଙ୍କ ପାଇଁ, I can accept failure, everyone fails at something, but I cannot accept not trying. ବହୁତ ପିଲା କାଲି ସକାଳୁ କହିବେ ମୁଁ ଏକ୍ଜାମ୍ ଦେଇ ଯିବିନି କାହିଁକିନା ମୁଁ ଠିକ୍ସେ ପଢ଼ିନି। Please don't do this. Exam ଦେଇ ଯାଆନ୍ତୁ, ଆପିୟର କରନ୍ତୁ, ଦେଖନ୍ତୁ, ରିଲାକ୍ସ ହେଇକି ଏକ୍ଜାମ୍ ଦିଅନ୍ତୁ। କିଏ ଜାଣିଛି କି ଭାବିନଥିବେ ଆପଣ ଯାଇକି ସେ ଜାଗାରେ ପହଞ୍ଚି ଯାଇଥିବେ। ଭାବିବେନି କାହିଁକି, ଭାବିକି ହିଁ କରନ୍ତୁ। Wish you all the best, ଭଲ ହେବ, ଟେକ୍ କେୟାର, ନମସ୍କାର।